ସମଗ୍ର ଇଂରେଜ ସାମ୍ରାଜ୍ୟକୁ ବିସ୍ମିତ କରିଥିଲା ଏବଂ ଦୋହଲା ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହେଇଥିଲା। ଆମର ଏଇ ଯେଉଁ ଚୂଡ଼ାମଣି, ଏ ଚୂଡ଼ା ଯୁବକମାନ ପିଢ଼ିମାନଙ୍କୁ ମାନେ ସଚେତନ କରିବା ପାଇଁ ଏବଂ ଦେଶ ମାତୃକା ପାଇଁ।
ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲବଣତୀର୍ଥ ଚୂଡ଼ାମଣି ଠାରେ। ଏହି ଲବଣତୀର୍ଥ ଚୂଡ଼ାମଣିରେ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ସୂତ୍ରପାତ ହେଇଥିଲା ଏହି ଜାଗା। ଆଜି ତାହାର 96ତମ ସ୍ମାରକୀ ଦିବସ। ଏହି 96ତମ ସ୍ମାରକୀ ଦିବସ ଆଜି ଅଞ୍ଚଳବାସୀ ପାଳନ କରିଛନ୍ତି ଏହି ଲବଣତୀର୍ଥ ସ୍ତମ୍ଭଠାରେ। ଏଇ ଯେଉଁ ଦେଖୁଛନ୍ତି, ଏଇ ଲବଣତୀର୍ଥ ସ୍ତମ୍ଭ ମନେ ପକାଉଛି ସେଇ ଦିନର କଥାକୁ, ଯେଉଁଠାରେ ଲବଣତୀର୍ଥ ସତ୍ୟାଗ୍ରହୀମାନେ ଇଂରେଜଙ୍କ ସରକାରଙ୍କ ବିରୁଦ୍ଧରେ କରିଥିଲେ ଅଭିଯାନ। ଆଜି ସେଇ ଅଭିଯାନକୁ ମନେ ପକାଇ ଅଞ୍ଚଳବାସୀ ଏଠି ଏକଜୁଟ ହୋଇ ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲେ ସ୍ମୃତି ଦିବସ। ଆସନ୍ତୁ ପଚାରି ବୁଝିନେବା ଅଞ୍ଚଳବାସୀଙ୍କୁ।
ମୁଁ ଶ୍ରୀ ଗଗନ ବିହାରୀ ସେଠୀ, ଏ ଚୂଡ଼ାମଣି ଲବଣ ସତ୍ୟାଗ୍ରହ ସ୍ମୃତି କମିଟିର ସମ୍ପାଦକ। ସେ ସମଗ୍ର ଭାରତବର୍ଷରେ ବ୍ରିଟିଶର ଶାସନ ତଳେ ନିପୀଡ଼ିତ ଥିବା ଭାରତବାସୀ 1947 ମସିହା ଅଗଷ୍ଟ 15 ତାରିଖରେ ସିନା ସ୍ୱାଧୀନତା ଲାଭ କରିଥିଲେ, କିନ୍ତୁ ଏ ସ୍ୱାଧୀନତା ଲାଭ ପାଇଁ ଯେ କେତେ ଯେ କାରାବରଣ କରିଥିଲେ, କେତେ ଯେ ମୃତ୍ୟୁ ମୁଖରେ ପଡ଼ିଥିଲେ, ତାହାର କଳନା ନାହିଁ। ଇଏ ହେଉଛି ଆମ ଲବଣ ସତ୍ୟାଗ୍ରହ ଚୂଡ଼ାମଣି, ଯାହାକୁ ଆମେ ଲବଣ ତୀର୍ଥ ଚୂଡ଼ାମଣି ବୋଲି କହୁ। ଯେ ସମୟ ଥିଲା, ଏହାର ମୁଠାଏ ଲୁଣ ସମଗ୍ର ଇଂରେଜ ସାମ୍ରାଜ୍ୟକୁ ବିସ୍ମିତ କରିଥିଲା ଏବଂ ଦୋହଲାଇ ଦେଇଥିଲା। ଯେହେତୁ ଯେ ସାମାନ୍ୟ ଲୁଣ, ଏଇ ଲୁଣ ଟିକିଏ ସ୍ୱାଧୀନତାରେ ଏମିତି ଏକ ଭୂମିକା ଗ୍ରହଣ କରିବ ବା ଏମିତି ଏକ ବିଦ୍ରୋହର ସୂତ୍ରପାତ କରିବ, ଏହା କେବେ ଇଂରେଜମାନେ କଳନା କରିନଥିଲେ। ଯେଉଁ ଲୁଣ ପାଇଁ ଯେ ସମଗ୍ର ଭାରତବର୍ଷରେ ବିଦ୍ରୋହର ବହ୍ନି ମଧ୍ୟ ହୁ ହେଇକି ଜଳିଥିଲା, ଶେଷରେ ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହେଇଥିଲା। ଆମର ଏଇ ଯେଉଁ ଚୂଡ଼ାମଣି, ଏ ଚୂଡ଼ାମଣି 1930 ମସିହା ଏପ୍ରିଲ 15 ତାରିଖରେ ଏଠି ମାନେ ଲବଣ ସତ୍ୟାଗ୍ରହର ସୂତ୍ରପାତ ହେଇଥିଲା। ଯେଉଁ ଦିନଟିକୁ ଆମେ ସ୍ମରଣ କରିବା ପାଇଁ, ଯେଉଁ ଦିନଟାକୁ ବା ଆମର ଯୁବପିଢ଼ିକୁ ଉଜ୍ଜୀବିତ କରିବା ପାଇଁ ଆମେ ପାଳନ କରି ଆସୁଛୁ। ଏଇଟା ଆମର 96ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ। ଆଜି ତାହା ଆମେ ସୁରୁଖୁରୁରେ ପାଳନ କରିଛୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ବର୍ତ୍ତମାନ ଉଦୀୟମାନ ଯୁବକମାନ ପିଢ଼ିମାନଙ୍କୁ ମାନେ ସଚେତନ କରିବା ପାଇଁ ଏବଂ ଦେଶ ମାତୃକା ପାଇଁ ସେବାରେ ବ୍ରତୀ ହେବା ପାଇଁ ଆମେ ଆଜି ଦିନରେ ସମସ୍ତଙ୍କୁ ଆହ୍ୱାନ କରିଛୁ।
କିଏ କିଏ ଯୋଗ ଦେଇଥିଲେ ଏଇ ସମାରୋହରେ?
ଆଜି ଏଭଳି ଏକ ଉତ୍ସବରେ ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ମହୋଦୟ ଏଠି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ, ପତାକା ଉତ୍ତୋଳନ କରିଥିଲେ ଏବଂ ସାଧାରଣ ସଭାରେ ମଧ୍ୟ ଆୟୋଜନ ହେଇଥିଲା। ଏଠି ଆମର କର୍ମକର୍ତ୍ତା ଯିଏ ଅଛନ୍ତି, ନିର୍ମଳ ଚନ୍ଦ୍ର ବେହେରା ଯିଏ ଅଛନ୍ତି ସଭାପତି ଏବଂ ଅନ୍ୟାନ୍ୟ ଶୁଭେଚ୍ଛୁ ଯିଏ ଅଛନ୍ତି, ଆମର କିଶୋର ଚନ୍ଦ୍ର ମଲ୍ଲିକ, ମୁକ୍ତିକାନ୍ତ ମହାପାତ୍ର ଏବଂ ଆପଣଙ୍କର ଶଶିକାନ୍ତ ନାୟକ, ଏମିତି ବହୁ କର୍ମକର୍ତ୍ତା ଆମ ଗହଳରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଦୁଇଟି ବିଦ୍ୟାଳୟର, ଆମର ଯେଉଁ କେଳୁଚରଣ ଉଚ୍ଚ ନୋଡ଼ାଲ ବିଦ୍ୟାଳୟ ଏବଂ ଏପଟେ ଯେଉଁ ବିଷ୍ଣୁ ସାବିତ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଏଇ ପିଲାମାନେ ଆମକୁ ମଧ୍ୟ ସହଯୋଗ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ କରିଥିଲେ। ଗ୍ରାମବାସୀ, ବ୍ୟବସାୟୀମାନେ ସମସ୍ତେ ସହଯୋଗର ହାତ ବଢ଼ାଇଥିଲେ।